ଆପଣମାନେ ଜାଣିଥିବେ, ଏଇ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବିଦେଶକୁ ଯାଆନ୍ତି। ଇଏ ସମୁଦ୍ରର ଯେଉଁ ଅଥଳ ଗର୍ଭକୁ ନ ଡରିକି, ବିନା ମେକାନିଜିମ୍ କୌଣସି ନଥାଇ ମଧ୍ୟ ଆମ ଓଡ଼ିଆ ସାଧବ ପୁଅମାନେ ଯାଆନ୍ତି ବିଦେଶକୁ ବେପାର କରିବା ପାଇଁ। ଜାଭା, ସୁମାତ୍ରା, ଆମର ବିଭିନ୍ନ ଦେଶ, ବ୍ରହ୍ମ ଦେଶ ହେଉ, ଶ୍ୟାମ ଦେଶ ହେଉ, ଚୀନ ହେଉ, ବିଭିନ୍ନ ଦେଶକୁ ଯାଆନ୍ତି ପୂର୍ବ ଏସିଆ ସହିତ ସଂଯୋଗ କରିବା ପାଇଁ। ଏବଂ ଆମେ ମଧ୍ୟ ସେମିତି, ଆପଣମାନେ କହିଲି ଯେଉଁ ଅପୂର୍ବ ସଂଯୋଗ, ଆମେ ଯେହେତୁ କେନ୍ଦ୍ର ସରକାରଙ୍କ ପାଖରୁ ପରମିସନ୍ ମାଗିଥିଲୁ, ଆମେ ଯେତିକି ଜଣ 13 ଜଣ ଗୋଟେ ଡେଲିଗେସନ୍ ଯିବାକୁ ଦେଇଥିଲୁ। କିନ୍ତୁ ଦେଖନ୍ତୁ କିଭଳି ସଂଯୋଗ, 7 ଜଣଙ୍କୁ ହିଁ କେନ୍ଦ୍ର ସରକାରଙ୍କ କତିରୁ ପରମିସନ୍ ମିଳିଥିଲା ଯିବା ପାଇଁ। ଯେମିତି ସାଧବ ପୁଅ 7 ଜଣ ଯାଆନ୍ତି, ସେମିତି ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 7 ଜଣ ଡେଲିଗେସନ୍ ଆମେ ଯାଇଥିଲୁ ଏବଂ ସେଇ ଏସିଆନ୍ ବଜାର ସହିତ କନେକ୍ଟିଭିଟି କରିବା ପାଇଁ ସିଧାସଳଖ ଓଡ଼ିଶାକୁ ଏବଂ ଓଡ଼ିଶାରେ ଯେଉଁ ଭିତ୍ତିଭୂମି ଅଛି, ଓଡ଼ିଶାରେ ଯେଉଁ ସୁଯୋଗ ଅଛି, ଆମେ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯାଇଥିଲୁ ଏବଂ ସେଥିରେ ସଫଳ ହେଇଛୁ, ବହୁତ ଫଳପ୍ରଦ ହେଇଛି। ସିଙ୍ଗାପୁର ଭଳି ବିକଶିତ ରାଷ୍ଟ୍ରରେ ଆମେ ସେଠିକାର ଯେଉଁ ପେଟ୍ରୋକେମିକାଲ ହବ୍ ଅଛି, ତୁଆସ ପୋର୍ଟ ଅଛି, ସେଠି ଆମେ ଦେଖିଲୁ ଅତ୍ୟାଧୁନିକ କୌଶଳ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପେଟ୍ରୋକେମିକାଲ ହବ୍ କରିବା ପାଇଁ ପାରାଦ୍ୱୀପରେ ଯେଉଁ ପର୍ଯ୍ୟାପ୍ତ ସୁବିଧା ଅଛି ପାରାଦ୍ୱୀପରେ କରିବା ପାଇଁ ଏବଂ ଆମ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ନିବେଶକମାନେ ଆସି ନିବେଶ କରିବା ପାଇଁ ବିଭିନ୍ନ ପ୍ରକାର ବାଟ ମଧ୍ୟ ଖୋଲା ହେଇଛି। ଏ ଆମର ଆଲୋଚନା ଫଳପ୍ରଦ ହେଇଛି। ଆଗାମୀ ଯେଉଁ ଜାନୁଆରୀ 28, 29 ତାରିଖରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ, ଆମେ ନିମନ୍ତ୍ରଣ କରିଛୁ। ବହୁ ସଂଖ୍ୟାରେ ନିବେଶକମାନେ ଆସିବେ, ଏଠି ଉପସ୍ଥିତ ରହିବେ ଏବଂ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ହେବ।